ପିଲାମାନେ, ଆଜି ଆମେ ପଢ଼ିବା ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମକୁ ଆଉ ଟିକେ ମାନେ ଡେସ୍କ୍ରିପ୍ଟିଭ୍ ୱେରେ ଟିକେ ପଢ଼ିଦେବା। ତ ଆମେ ବହି ଏଇଟା ନେଉଛି, ରସ୍ତୋଗି ବହିରେ ପଢ଼ଉଛି ଆଉ ଏହାର ମୁଁ ଫଟୋ କପି ପଠାଇଦେବି, ଗ୍ରୁପ୍ରେ ଛାଡ଼ିଦେବି। କିନ୍ତୁ ଆମେ ଲାଇନ୍ ବାଇ ଲାଇନ୍ ତାକୁ ଟିକେ ବୁଝିଦେବା। ମୁଁ ଅଲରେଡ଼ି ତା'ର ଡାଇଗ୍ରାମ ବାବଦରେ କିଛି କହିଛି, କେମିତି କ'ଣ ଟେଷ୍ଟିସ୍ର କେମିତି କ'ଣ ଷ୍ଟ୍ରକ୍ଚର୍ ବାବଦରେ କହିଦେଇଛି। ତାପରେ ବି କିଛି ମୁଁ ଏଇଠି ବହି ଅନୁସାରେ କିଛି ବୁଝେଇ ଦେଉଛି, ହେଲା। ତ in men, the reproductive organs consist of paired testis as essential male sex organ and paired as well as unpaired accessory organs. ତା ମାନେ ମେନ୍ରେ ରିପ୍ରଡକ୍ଟିଭ୍ ଅର୍ଗାନ୍ କନସିଷ୍ଟ କରିଥାଏ, ଧାରଣ କରିଥାଏ ପେୟାର୍ଡ ଟେଷ୍ଟିସ୍। ପେୟାର୍ଡ ଟେଷ୍ଟିସ୍ ମାନେ ଦୁଇଟା testis, as essential male sex organ ମାନେ ଅତି ଆବଶ୍ୟକ ମେଲ୍ ସେକ୍ସ ଅର୍ଗାନ୍ ଆଉ and paired as well as unpaired accessory। କିଛି ଅଛନ୍ତି ପେୟାର୍ଡ ଆଉ କିଛି ଅନପେୟାର୍ଡ, ଯେଉଁଟାକି ମୁଁ ପ୍ରଥମ ଭିଡ଼ିଓରେ ଅଲରେଡ଼ି କହିସାରିଛି, ଆଉ ଥରେ କହୁଛି। ତାପରେ ଆମେ ଆସିଲେ ମେଲ୍ ଜେନିଟାଲ୍ସ ଯେଗୁଡ଼ାକ ରହୁଛି, ଯେଗୁଡ଼ାକ ଆମର ମେଲ୍ ସେକ୍ସ ଅର୍ଗାନ୍, ସେଗୁଡ଼ାକ ଆମେ ଦେଖିବା। କ'ଣ ନା male genital duct, epididymis, seminal vesicle, ejaculatory duct, bulbourethral gland are almost the paired accessory sex organ. ଏଗୁଡ଼ିକ ସବୁ ହେଉଛି ପେୟାର୍ଡ। ପେୟାର୍ଡ ମାନେ ଡବଲ୍ ସବୁ ରହିଥାଏ। The unpaired accessory sex organ ଭିତରେ କିଏ କିଏ ରହିଲେ ନା ସ୍କ୍ରୋଟମ୍, ଯେଉଁଟାକି ଟେଷ୍ଟିସ୍ର କଭରିଂଟାକୁ ସେଟାକୁ କୁହାହେଉଛି ସ୍କ୍ରୋଟମ୍। ଟେଷ୍ଟିସ୍ ଯାହା ଭିତରେ ରହିଥାଏ ତାକୁ କୁହାଯାଉଛି ସ୍କ୍ରୋଟମ୍। ଆଉ ତାପରେ ରହିଲା ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଗୋଟେ ଥାଏ, ୟୁରେଥ୍ରା ଗୋଟେ ଥାଏ ଆଉ ଗୋଟେ ପେନିସ୍ ଥାଏ। ତାପରେ ଆମେ ବର୍ତ୍ତମାନ ଆସିଯିବା ଟେଷ୍ଟିସ୍କୁ। ତ ଟେଷ୍ଟିସ୍ରେ କ'ଣ ହେଇଥାଏ ନା ଏଇଠି in adult men, testis are two ovoid glandular organs of 4 to 5 centimeter length and of the shape of a small egg. ତାମାନେ କ'ଣ ହେଇଥାଏ? ଦୁଇଟା ଓଭଏଡ୍ ମାନେ ଟିକେ ଅଣ୍ଡାକୃତି ଗ୍ଲାଣ୍ଡୁଲାର ଅର୍ଗାନ୍ ଥାଏ, ଯେଉଁଟାକି 4ରୁ 5 ସେଣ୍ଟିମିଟର ଲେନ୍ଥ ହେଇଥାଏ ଆଉ ତା'ର ସେପ୍ ଛୋଟ ଛୋଟ ଅଣ୍ଡା ଭଳିଆ ହେଇଥାଏ। They are suspended by the spermatic cord or inguinal cord in the scrotum. ସେମାନେ ହ୍ୟାଙ୍ଗିଂ କଣ୍ଡିସନରେ ରହିଥାନ୍ତି। ତାଙ୍କୁ କିଏ ହ୍ୟାଙ୍ଗ କରିକି ରଖିଥାଏ ନା spermatic cord or inguinal cord, ଯେଉଁଟାକି ତୁମର ଏବଡୋମିନାଲ କେଭିଟି ସହିତ ଲାଗିଥାଏ। ଏବଡୋମିନାଲ କେଭିଟି ମାନେ ପେଟ ସହିତ ଭିତରେ ଲାଗିଥାଏ। The cord traverse through inguinal canal. ସେ ଯେଉଁ ଏବଡୋମିନାଲ କେଭିଟିରୁ ଗୋଟେ କେନାଲ ଆସିଛି, ଯେଉଁଟାକି ଇଙ୍ଗୁଇନାଲ କେନାଲ, ତା ଭିତରେ ସ୍ପର୍ମାଟିକ୍ କର୍ଡ଼ ରହିଥାଏ। Each inguinal cord is formed by abdominal muscle. ଏଇଠି ଦେଖ ପିଲାମାନେ, ଏବଡୋମିନାଲ ମସଲ୍ ମାନେ ପେଟକୁ ଲାଗିଥିବା ମସଲ୍, ତାକୁ କୁହାଯାଉଛି ଏବଡୋମିନାଲ ମସଲ୍। ଆଉ କାରଣ ମସଲ୍ ତ ମସଲ୍ ସବୁଆଡ଼ୁ, ଯେକୌଣସି ଜାଗାରେ ଯେଉଁ ମସଲ୍ ଥାଏ ସେଇ ଅନୁସାରେ ତା ନାମକରଣଟା କରାଯାଏ। ଯେମିତିକି ଗାଁରେ ଧର ସବୁଠି ତ ସବୁ ଗାଁରେ ତ ଲୋକମାନେ ଥାଆନ୍ତି, କିନ୍ତୁ ପ୍ରତ୍ୟେକ ଗାଁର ନାଁଟି ଅଲଗା ଅଲଗା ରହିଥାଏ। ସେଇଭଳିଆ ପ୍ରତ୍ୟେକ ମସଲ୍ ଯେଉଁ ଯେଉଁ ଏରିଆରେ, ଧର ହାତରେ ମସଲ୍ ଅଛି, ଆମେ ତାକୁ ହ୍ୟାଣ୍ଡ ମସଲ୍ କହୁଛେ, ବୁଟକ୍ ମସଲ୍ କହୁଛେ, ପେଟରେ ରହିଲେ ଏବଡୋମିନାଲ ମସଲ୍ କହୁଛେ, ଥୋରାସିକ୍ ମସଲ୍ ଯେଉଁଟାକି ଛାତି ପୋର୍ସନରେ ରହିଲେ ଥୋରାସିକ୍ ମସଲ୍ କହିବା। ବୁଝିହେଲା? ତ abdominal muscle fiber, male genital duct. Male genital duct ସେଟାକୁ ମୁଁ ଅଲରେଡ଼ି ଦେଖେଇ ସାରିଛି ଟେଷ୍ଟିସ୍ର ଷ୍ଟ୍ରକ୍ଚରରେ, ଯେଉଁଟାକି କୁହାହେଉଛି ଆମର ଭାସ୍ ଡିଫରେନ୍ସ। ସ୍ପର୍ମାଟିକ୍ ଆର୍ଟେରୀ କିଛି ରହିଥିବ, କାହିଁକିନା ନିହାତି ଭାବରେ ତ ବ୍ଲଡ଼ ସର୍କୁଲେସନ୍ ନିହାତି ହେବା ଦରକାର। Artery and veins, lymph vessels and nerve fibers ରହିଥାଏ। ପୋଷ୍ଟେରିୟରଲି, ପୋଷ୍ଟେରିୟରଲି ମାନେ ପଛପଟେ, they are attached to scrotum by fibro elastic tissue. ଏଇଟା ଟିକେ ଭଲ ଭାବରେ ଦେଖ, ଗୁବର୍ନାକୁଲମ୍ ବୋଲି ଏଇଟା ସର୍ଟ କ୍ୱେଶ୍ଚନ୍ ଆସିଥାଏ, ଯେଉଁଟାକି ସେମାନେ ପଛଆଡ଼େ ଗୋଟେ ଗୁବର୍ନାକୁଲମ୍ ଦେଇକି ସ୍କ୍ରୋଟମ୍ ଲାଗିଥିବ ପେଟ ପର୍ଯ୍ୟନ୍ତ। The testis lie in the scrotum. ମାନେ କେଉଁଠି ରହିଥାଏ? ଟେଷ୍ଟିସ୍ଟା ସ୍କ୍ରୋଟମ୍ ଭିତରେ ହିଁ ରହିଥାଏ, ଯେଉଁଟାକି ଗୋଟେ which is loose pouch of skin hanging from the base of the trunk just behind penis. ବୁଝିହେଉଛି? ତ ଏଇ ପୋର୍ସନଟା, ଏଇଟା ହେଉଛି ତୁମର ସ୍କ୍ରୋଟମ୍, ଯେଉଁଟାକି ଗୋଟେ ହ୍ୟାଙ୍ଗିଂ ପୋର୍ସନ୍ ରହୁଛି, ମାନେ ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର୍ ରହୁଛି, ହେଲା କି? Each of which remains connected with abdominal cavity. ଏପଟେ ଗୋଟେ ଟେଷ୍ଟିସ୍ ରହିଛି, ଆଉ ଗୋଟେ ସାଇଡ଼୍ରେ ଟେଷ୍ଟିସ୍ ଥାଏ। ସେମାନେ ସବୁ ଏବଡୋମିନାଲ, ଏଇଟା ହେଉଛି ତୁମର ଏଇଟା ଆରି ଉପରକୁ ଏବଡୋମିନାଲ କେଭିଟି ସହିତ ସବୁ ଲାଗିକି ରହିଥାଏ। ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଆମେ ଏଇଠି ଦେଖିବା କି the testis in early fetal life are contained in the abdominal cavity. ତାମାନେ ଯେତେବେଳେ ଭ୍ରୂଣ ଅବସ୍ଥାରେ, ମାନେ ଏମ୍ବ୍ରିଓନିକ୍ କଣ୍ଡିସନରେ, ସେତେବେଳେ ଟେଷ୍ଟିସ୍ଟା କେଉଁଠି ଥାଏ ନା ପେଟ ଭିତରେ ରହିଥାଏ। ଜଷ୍ଟ ଜନ୍ମର କିଛି ସମୟ ପୂର୍ବରୁ ଟେଷ୍ଟିସ୍ଟା ତଳକୁ ହ୍ୟାଙ୍ଗ କରି ଆସେ, ଯେଉଁଟାକି ଲେଖା ହେଉଛି, before birth they descend through the inguinal canal into scrotal sac. Scrotal sac ଭିତରକୁ ପଳେଇ ଆସିଥାଏ। କାହିଁକି ଆସିଥାଏ ନା the scrotal sac have lower temperature. ମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ସର୍ଟ ନୋଟ୍ ଆସିଥାଏ। ତ ସ୍କ୍ରୋଟାଲ ସେକ୍ରେ ଟେମ୍ପରେଚର୍ 2 ଡିଗ୍ରୀରୁ 2.5 ଡିଗ୍ରୀ ପର୍ଯ୍ୟନ୍ତ ଲେସ୍ ଥାଏ। ବୁଝି ହେଉଛି? ପେଟର ଟେମ୍ପରେଚର୍, ପେଟ ଭିତର ଟେମ୍ପରେଚର୍ ଠାରୁ ସ୍କ୍ରୋଟାଲ ସେକ୍ ଭିତରେ ଯେଉଁ ଟେମ୍ପରେଚର୍ 2ରୁ 2.5 degree Celsius temperature କମ୍ ଥାଏ। କାହିଁକି ନା ଯେହେତୁ ସେଇଟା ବାହାରେ ରହୁଛି, ତେଣୁ ଫ୍ରି ଏୟାର ତାକୁ ମିଳିଥାଏ, ଯାହାଦ୍ୱାରା କି ସେଥିରେ ସ୍ପର୍ମାଟୋଜେନେସିସ୍ରେ ସାହାଯ୍ୟ କରିଥାଏ। ତାମାନେ ସ୍ପର୍ମାଟୋଜେନେସିସ୍ ମାନେ ଫର୍ମେସନ୍ ଅଫ୍ ସ୍ପର୍ମ। ସ୍ପର୍ମ ତିଆରି କରିବାରେ ଏଇ ଟେମ୍ପରେଚର୍ ନିହାତି ଭାବରେ, ଏତିକି ଟେମ୍ପରେଚର୍ ନିହାତି ଦରକାର। ଅଧିକ ଟେମ୍ପରେଚର୍ ହେଇଗଲେ, ପେଟ ଭିତରେ ଯଦି ରହିଥାନ୍ତା ସବୁଦିନ ପାଇଁ, ତାହେଲେ ସ୍ପର୍ମାଟୋଜେନେସିସ୍ କେବେ ହେଇପାରିବ ନାହିଁ। ତେଣୁ ସେଥିପାଇଁ the scrotal sacs have lower temperature, 2 to 2.5 degree Celsius lower than internal temperature needed for spermatogenesis in testis due to availability of free air. ବୁଝିଗଲା ତ? କାହିଁକି ନା ଫ୍ରି ଏୟାର ଯେହେତୁ ରହୁଛି, ସେଥିପାଇଁ ସେଟା ଟିକେ ଥଣ୍ଡା ରୁହେ। ଆବଡୋମିନାଲ କେଭିଟି 2 ଡିଗ୍ରୀ ଲେସ୍ ରହିଥାଏ, ତେଣୁ ସେ ଜାଗାରେ ସ୍ପର୍ମାଟୋଜେନେସିସ୍। ଏଇଟା ସର୍ଟ କ୍ୱେଶ୍ଚନ୍ ଆସେ, ସର୍ଟ ନୋଟ୍ ଆସେ, ସବୁ ପ୍ରକାର କ୍ୱେଶ୍ଚନ୍ ଆସିଥାଏ। ତାପରେ ଆମେ ଏବେ ଦେଖିବା, in mammals having relatively lower temperature like elephants, whales, ଏମିତି କିଛି ଜଣଙ୍କର ସବୁ ରହିଥାଏ, ତାଙ୍କର lower temperature, testis do not require cooling. ସେମାନଙ୍କର ଦରକାର ନାହିଁ, ତେଣୁ ସେମାନଙ୍କର ପେଟ ଭିତରେ ହିଁ ରହିଥାଏ, ରିମେନ୍ ଇନ୍ ଆବଡୋମିନାଲ କେଭିଟି। ଯଦି ସେଇଭଳିଆ ଧର ମେଲ୍, ଆମର ନର୍ମାଲ କଣ୍ଡିସନ୍ କ'ଣ ନା ଟେଷ୍ଟିସ୍ ଆସିବା କଥା ସ୍କ୍ରୋଟାଲ ସେକ୍ ଭିତରକୁ, ଯଦି ନ ଆସିଲା, if the condition when testis remain in abdominal cavity and do not descend into scrotal sac is called cryptorchidism. ଏଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, କ୍ରିପ୍ଟୋର୍ଚିଡିଜମ୍। ବୁଝିହେଲା ତ? ଏଇଟା ରହୁଛି ତୁମର ଟେଷ୍ଟିସ୍ ବାବଦରେ। ତାପରେ ଆମେ already microscopic anatomy of testis ବାବଦରେ ଆମେ ଷ୍ଟ୍ରକ୍ଚର ୱାଇଜ୍ ବୁଝେଇ ଦେଇଛେ, ତଥାପି ଆଉ ଥରେ ମୁଁ କହିଦେଉଛି। ତ ଟେଷ୍ଟିସ୍ ଭିତରେ ରହୁଛି ତୁମର କେତେ ଗୁଡ଼ାକ ଚେମ୍ବର, ସେଗୁଡ଼ାକୁ କୁହାହେଉଛି ଟେଷ୍ଟିକୁଲାର ଲବ୍ୟୁଲ୍ସ। ପ୍ରତ୍ୟେକ ଲବ୍ୟୁଲ୍ସ ଭିତରେ 1 to 4 highly convoluted seminiferous tubule ରହିଥାଏ। ସେଇ ସେମିନିଫେରସ୍ ଟ୍ୟୁବୁଲ୍, ଏଇଠି ବର୍ତ୍ତମାନ ଏଇଠି ଗୋଟିଏ କଥା ମୁଁ କହିନଥିଲି ସେତେବେଳେ। ତ ଏଇ ଯେଉଁ ସେମିନିଫେରସ୍ ଟ୍ୟୁବୁଲ୍, ତାମାନେ ଏଇ ଯେଉଁ ଦେଖ, ଏଇ ଯେଉଁ ସେମିନିଫେରସ୍ ଟ୍ୟୁବୁଲ୍ ରହିଛି, ଏଇ ସେମିନିଫେରସ୍ ଟ୍ୟୁବୁଲ୍ ଭିତରେ ଦୁଇ ପ୍ରକାରର ସେଲ୍ ରହିଥାଏ। ବୁଝି ହେଉଛି ନା? ଏଇ ସେମିନିଫେରସ୍ ଟ୍ୟୁବୁଲ୍ ଭିତରେ ଦୁଇ ପ୍ରକାରର ସେଲ୍ ରହିଥାଏ। କ'ଣ କ'ଣ ନା ଏଇ ସେମିନିଫେରସ୍ ଟ୍ୟୁବୁଲ୍ ଭିତରେ the two types of cells are found in germinal epithelial lining of seminiferous tubule. One is spermatogenic cell, which produce male sex cell called spermatozoa or sperms by undergoing spermatogenesis. ତାମାନେ କିଛି ସ୍ପର୍ମାଟୋଜେନିକ୍ ସେଲ୍ସ ଅଛି, ଆଉ କିଛି ଟୁରେ ସଷ୍ଟେନିକୁଲାର ସେଲ୍, ଯେଉଁଟାକି ଆମେ ସର୍ଟୋଲି ସେଲ୍ସ କହନ୍ତି। କାରଣ ସ୍ପର୍ମ ହେଇସାରିଲା ପରେ ତାକୁ ତ ଖାଦ୍ୟ ଦରକାର, ତାକୁ ତ ନ୍ୟୁଟ୍ରିସନ୍ ଦରକାର। These Sertoli cells give nourishment to the sperm cells before they leave the testis. ବୁଝିହେଉଛି? In addition, between the tubular, ଏ ଯେଉଁ ଟ୍ୟୁବୁଲ୍ ଆମେ ରହିଲେ, ଯେଉଁ ସେମିନିଫେରସ୍ ଟ୍ୟୁବୁଲ୍, ଏଇ ଯେଉଁ ମଝିରେ ମଝିରେ ଯେଉଁ ଫାଙ୍କ ରହୁଛି, ତାରି ଭିତରେ, ସେମିନିଫେରସ୍ ଟ୍ୟୁବୁଲ୍ ଭିତରେ କ'ଣ ରହୁଛି ନା କିଛି ଗୁଡ଼ାକ ଟିସ୍ୟୁ ରହିଥାଏ, ଯେଉଁଟାକୁ କୁହାଯାଉଛି interstitial cells or Leydig cell ବୋଲି କୁହାଯାଉଛି। କ'ଣ କୁହାଯାଉଛି? Interstitial cell or Leydig cell. ଛୁଆମାନେ, ମୁଁ ଆଗରୁ ବୋଧେ କେତେବେଳେ ବି ବହୁତ ଥର କ୍ଲାସ୍ରେ କହିଛି ଯେ ଲେଡ଼ିଗ୍ ସେଲ୍ ଆମର ହ୍ୟୁମାନ୍ର ଟୋଟାଲ୍ ଯେତିକି ଆମର ରହୁଛି, ମାନେ ଯେତିକି ତୁମର ଲାଇଫ୍ ପ୍ରୋସେସେସ୍ ରହୁଛି, ହରମୋନ୍ plays an very important role in life processes. ତେଣୁ ପ୍ରତ୍ୟେକ କାମ ପାଇଁ ଗୋଟେ ହରମୋନ୍ ନିହାତି ଦରକାର। ଯେମିତିକି ତରକାରୀ ଲୁଣଟା ନିହାତି ଦରକାର, ସେଇଭଳିଆ ହରମୋନ୍ଟା ସବୁ ରିଆକ୍ସନ୍ରେ ଯେମିତିକି ଏନଜାଇମ୍ ଦରକାର, ସେଇଭଳିଆ ହରମୋନ୍ ବି କିଛି ମାତ୍ରାରେ ଦରକାର। ତ ଏଇସବୁ କାମକୁ ଟିକେ ସ୍ପିଡ଼ ଅପ୍ ହେବ ଅର୍ ଟିକେ ଭଲ ଭାବରେ ହେବା ପାଇଁ, ସବୁ ରିଆକ୍ସନ୍ ଗୁଡ଼ା ଭଲ ଭାବରେ ହେବା ପାଇଁ ତ କିଛି ତ ହରମୋନ୍ ଦରକାର। ତ ଏଇ ଯେଉଁ ଲେଡ଼ିଗ୍ ସେଲ୍ କ'ଣ କରେ ନା this cell secrete the male sex hormone, very important thing, male sex hormone called androgens or testosterone. All the seminiferous tubule, testis open into, then ଆମେ ଷ୍ଟ୍ରକ୍ଚର ଅଲରେଡ଼ି କହିସାରିଛେ, ରିଟି ଟେଷ୍ଟିସ୍। ରିଟି ଟେଷ୍ଟିସ୍ ତାପରେ ଏମିତି ଷ୍ଟ୍ରକ୍ଚର ଆମେ ଅଲରେଡ଼ି କହିସାରିଛେ ଯେ ଏଇଠି ଆସିଲା ରିଟି ଟେଷ୍ଟିସ୍, ରିଟି ଟେଷ୍ଟିସ୍ରୁ ଭାସ୍ ଏଫେରେନ୍ସ, ଭାସା ଏଫରେନ୍ସିଆ। ତାପରେ ଏଇଠି ଗୋଟେ କଏଲ୍ଡ ଟ୍ୟୁବ୍ ରହୁଛି। ଏଇଟା ରହୁଛି ତୁମର ଏପିଡାଇମିସ୍। ଏପିଡାଇମିସ୍ ପରେ ଏଇଟା ଆସିଲା ତୁମର ଭାସ୍ ଡିଫରେନ୍ସ। ଏଇଟା ଭାସ୍ ଡିଫରେନ୍ସ ହେଇକି ଏତିକି ପର୍ଯ୍ୟନ୍ତ ଆମେ ଅଲରେଡ଼ି ଏଇଟା ବୁଝେଇ ସାରିଛେ, ହେଲା କି? ତାପରେ ସିଏ ଟେଷ୍ଟିସ୍ରୁ ବାହାରକୁ ବାହାରି ଯାଇଥାଏ ଏବଂ ଏଇ ଷ୍ଟ୍ରକ୍ଚରରେ ଦେଖ, ଟେଷ୍ଟିସ୍ରୁ ବାହାରି ସାରିଲା ପରେ ଭାସ୍ ଡିଫରେନ୍ସ କେମିତି ଯାଉଛି, ୟୁରିନାରୀ ବ୍ଲାଡର ପଛପଟେ ଦେଇକି ୟୁରେଥ୍ରାରେ ଆସିକି ସେମାନେ ଜଏନ୍ ହେଇଥାନ୍ତି। ୟୁରେଥ୍ରାରେ ଆସିକି ସେମାନେ ପେନିସ୍ ଦେଇକି ୟୁରେଥ୍ରା ପାର୍ଟରେ ବାହାରକୁ ବାହାରିଥାଏ। ବୁଝିହେଲା ନା ବୁଝିହେଲାନି? ତାପରେ ଆମେ ଦେଖିବା, ଆମେ ସେଗୁଡ଼ା ସବୁ ଅଲରେଡ଼ି କହିଛେ, ଆମେ ଖାଲି ଏପିଡାଇମିସ୍ ବାବଦରେ ଟିକେ କହିଦେଉଛି। ତ ଏପିଡାଇମିସ୍ଟା କ'ଣ ନା, ଏପିଡାଇମିସ୍ ତାର ତିନିଟା ପାର୍ଟ। ତାମାନେ ଗୋଟେ ରହୁଛି ତାର ହେଡ଼୍ ପାର୍ଟ, ଏଇଠୁ ଏତିକି ତାର ରହୁଛି, ମାନେ ହେଡ଼୍ ପାର୍ଟ ରହୁଛି ତାର, ରହୁଛି ଏଇଟା ହେଡ଼୍ ପାର୍ଟ। ତାପରେ ତା ମିଡ଼ିଲ୍ ପାର୍ଟ, ଏଇଟା ତାର ରହିଲା ଟେଲ୍ ପାର୍ଟ, ହେଲା କି? ତ ଗୋଟେ ରହୁଛି କ୍ୟାପୁଟ୍ ଏପିଡାଇମିସ୍। ଏଇଠି ଦେଖ ଲେଖା ହେଇଛି କ୍ୟାପୁଟ୍ ଏପିଡାଇମିସ୍। ଏଠି ଦ ହେଡ଼୍ ପାର୍ଟ କିଛି ନାହିଁ, ତାର ଖାଲି ନାଁ ଗୁଡ଼ାକ ଆମେ ଦେଇଛେ। ହେଡ଼୍ ପାର୍ଟଟାକୁ ଆମେ କ୍ୟାପୁଟ୍ ବୋଲି କହୁଛେ, ଲାଷ୍ଟ ପାର୍ଟଟାକୁ କଡ଼ା ବୋଲି କହୁଛେ, distal or last part cauda epididymis, corpus epididymis middle part। ଆଉ କିଛି କାମ ନାହିଁ। ଏପିଡାଇମିସ୍ ସେ କ'ଣ କରେ? ଏଇ ଏପିଡାଇମିସ୍ରେ ସବୁ ଷ୍ଟୋର୍ ହେଇକି ରହିଥାଏ ସ୍ପର୍ମ, ହେଲା କି? ସ୍ପର୍ମ ତିଆରି ହେବ କାହା ଭିତରେ ନା, ସ୍ପର୍ମ ତିଆରି ହେଲା ସେମିନିଫେରସ୍ ଟ୍ୟୁବୁଲ୍ ଭିତରେ। ଏଇ ଯେଉଁ ସବୁ ଟ୍ୟୁବ୍ ଭିତରେ, ସେମିନିଫେରସ୍ ଟ୍ୟୁବୁଲ୍ ଭିତରେ ଯେଉଁ ରହିଲା ସ୍ପର୍ମାଟୋଜେନିକ୍ ସେଲ୍, ତା ଭିତରେ ସବୁ ତିଆରି ହେଲା, ହେଲା କି? ଏ ଯେଉଁ ଜର୍ମିନାଲ ଏପିଥେଲିୟମ୍, ଜର୍ମିନାଲ ଏପିଥେଲିୟମ୍ ଭିତରେ ସବୁ ସ୍ପର୍ମ ତିଆରି ହେଲା। ସ୍ପର୍ମ ତିଆରି ହେଇ ଆସି ସାରିଲା ପରେ ଏଠି ନରିଶମେଣ୍ଟ ପାଇଲା ପରିକି ଏଠି ଷ୍ଟୋର୍ ହେଇକି ରହିଥିବ, ଏପିଡାଇମିସ୍ରେ ଷ୍ଟୋର୍ ହେଇକି ରହିଥାଏ। ବୁଝି ହେଉଛି? ତ ତାପରେ ଆମେ ଦେଖିବା ଭାସ୍ ଡିଫରେନ୍ସ। ଭାସ୍ ଡିଫରେନ୍ସରୁ ତାପରେ ସେମିନାଲ ଭେସିକିଲ୍, ଏମିତି ଆମେ ଅଲରେଡ଼ି ସେ ବାବଦରେ କହିସାରିଛେ। ତାପରେ ଆମେ ଦେଖିବା ଆଉ ଗୋଟେ ରହିଲା ତୁମର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ। କେତେ ଗୁଡ଼ା ଗ୍ଲାଣ୍ଡ, ଏସେସରି ସେକ୍ସ ଗ୍ଲାଣ୍ଡ। ତ ଏଇଠି ରହିଲା ହେଉଛି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ। ଏଇ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଆମର ଆମେ ଅଲରେଡ଼ି ଦେଖେଇଛେ ସେ କେଉଁ ଜାଗାରେ ଅଛି। ଏଇଟା ଗୋଟେ ସାଇଜ୍ ଅଫ୍ ଯେମିତି କାଜୁ, ମାନେ ଯେମିତି କାଜୁ ଭଳିଆ ଦେଖାଯାଏ ଆଉ ୟୁରିନାରୀ ବ୍ଲାଡରରେ ବେସ୍ରେ ରହିଥାଏ। ୟୁରେଥ୍ରା ତାହାରି ଦେଇକି ପାସ୍ କରିଛି। Urethra passes through the center. Prostate gland secretes an alkaline milky white fluid which neutralizes acidity in the urethra caused due to residual urine. ମାନେ ରେସିଡୁଆଲ୍ ୟୁରିନ୍ ମାନେ ୟୁରିନେସନ୍ ହେଇସାରିଲା ପରେ କିଛି ୟୁରିନ୍ ରହିଯାଇଥାଏ, ତାକୁ କୁହାଯାଏ ରେସିଡୁଆଲ୍ ୟୁରିନ୍। ତାର ଏସିଡ଼ିଟିଟାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ରହିଥାଏ। The sperms remain active and motile in prostate fluid. ଏଇ ଯେଉଁ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଯେଉଁ ଫ୍ଲୁଇଡ଼ଟା ବାହାରୁଛି, ତାହାରି ଭିତରେ ସ୍ପର୍ମଟା ମୋଟାଇଲ୍ ରହେ ଆଉ ଆକ୍ଟିଭ୍ ରହେ। ଯଦି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ରହିବନି, ସ୍ପର୍ମ ମୋଟାଇଲ୍ ହେଇପାରିବ ନାହିଁ, ତେଣୁ ସେ ଡେଡ୍ ହେଇଯିବ। ତ prostate gland is subjected to hypertrophy. ଯଦି କିଛି ପ୍ରୋବ୍ଲେମ୍ ହେଲା, ଏନଲାର୍ଜମେଣ୍ଟ ହେଲା, ତ ସେଥିପାଇଁ କ'ଣ ହୁଏ ନା, ଟିକେ ଏଜ୍ ହେଇଗଲା ପରେ ସେ ପ୍ରୋବ୍ଲେମ୍ ହେଇଥାଏ। ହର୍ମୋନାଲ୍ ଆକ୍ଟିଭିଟି କିଛି ପ୍ରୋବ୍ଲେମ୍ ହେଲେ older men resulting into constriction of urethra. Urethra ପାର୍ଟଟା କନଷ୍ଟ୍ରିକ୍ଟ ହେଇଯାଏ, ସରୁ ହେଇଯାଏ, ନ୍ୟାରୋ ହେଇଯାଏ, ଯାହାଦ୍ୱାରା କି it difficulty in urination. ବୁଝିହେଲା? It makes difficulty in urination. ତେଣୁ in acute cases difficulty micturition, micturition ମାନେ ୟୁରିନେସନ୍, ଇମିଡ଼ିଏଟ୍ ସର୍ଜିକାଲ ରିମୁଭାଲ୍ କରାଯାଏ। ପ୍ରୋଷ୍ଟେଟ୍ ଗ୍ଲାଣ୍ଡକୁ ଇମିଡ଼ିଏଟ୍ ତାକୁ ବାହାର କରିଦିଆଯାଏ, ଯେଉଁଟାକି ତାକୁ କୁହାଯାଉଛି ପ୍ରୋଷ୍ଟେଟେକ୍ଟୋମି। ବୁଝିହେଲା କି? ତାପରେ ଆସିଲା ଗୋଟେ କାଉପର୍ସ ଗ୍ଲାଣ୍ଡ। ତ ଏଇ କାଉପର୍ସ ଗ୍ଲାଣ୍ଡ ସିଏ ବି ସେମିତି ପି ସାଇଜ୍ ଗ୍ଲାଣ୍ଡ। ସିଏ ବି ସେମିତି ଦେ ଆର୍ କମ୍ପାଉଣ୍ଡ ମାନେ ଗ୍ଲାଣ୍ଡ। ଏମାନେ ପ୍ରକ୍ସିମାଲ ପୋର୍ସନରେ ରହିଥାନ୍ତି, ସେ ୟୁରିନାରୀ ବ୍ଲାଡରରେ ଆଗରେ ଥାଆନ୍ତି, ତାପରେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଥାଏ। ସେଠି ବି ସିକ୍ରେଟ୍ ହେଇଥାଏ clear alkaline viscid fluid which is released at the tip of penis during sexual excitement. It neutralizes acid if present in penile urethra due to previous urination. ଇଏ ବି ନ୍ୟୁଟ୍ରାଲାଇଜ୍ କରିଥାଏ। It also lubricates penis and the vagina of women at the time of coitus. ଯେତେବେଳେ କଏଟସ୍ ଟାଇମ୍ରେ ତୁମେ ଏଇଟା ଦେଖିଦେବ, ହେଉଛି ଭଲ ଭାବରେ ଦେଖିଦେବ ଟିକେ, ଯେଉଁ ଯେଉଁ ୱାର୍ଡ଼ ଗୁଡ଼ାକ ଟିକେ ଦେଖିଦେବ ପିଲାମାନେ, ଟିକେ ଡିକ୍ସନାରୀରେ ଦେଖିଦେବ ହେଲେ ଟିକେ ଆଉ ଟିକେ ଭଲ ଭାବରେ ବୁଝିପାରିବ। And protects the sperm from abrasion against the vaginal wall as soon as ejected. Abrasion ମାନେ ନଷ୍ଟ ହେବାରୁ ନଷ୍ଟ ବଞ୍ଚେଇ ଦେଇଥାଏ କିଏ? ଏଇ ଯେଉଁ କାଉପର୍ସ ଗ୍ଲାଣ୍ଡ। ବୁଝିହେଲା ତ? ଦେନ୍ ତାପରେ ପେନିସ୍। ପେନିସ୍ର ଏଇଟା ତାର ରହୁଛି ଗୋଟେ ତାର ଇଣ୍ଟରନାଲ୍ ଷ୍ଟ୍ରକ୍ଚର, ହେଲା କି? ଇଣ୍ଟରନାଲ୍ ଷ୍ଟ୍ରକ୍ଚର ଏଇଟା ତୁମର ଯିଏ ମନେ ରଖିଲା କଲା, ନହେଲେ ନାହିଁ, ଠିକ୍ ଅଛି। ତାର ଇଣ୍ଟରନାଲ୍ ଷ୍ଟ୍ରକ୍ଚର। ତାପରେ ଆମେ ଦେଖିଲେ ଗ୍ଲାନ୍ସ ପେନିସ୍। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିଥାଏ। The anterior expanded end of the penis surrounded by cylindrical double fold of skin called the prepuce or Foreskin. ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିଥାଏ। ଆଉ ଯଦି sometimes the opening is too small, this condition is known as phimosis. ଏଟା ବି ମେଡ଼ିକାଲ ଏଣ୍ଟ୍ରାନ୍ସରେ ସର୍ଟ କ୍ୱେଶ୍ଚନ୍ ଆସେ। ଦ ସର୍ଜିକାଲ ରିମୁଭାଲ୍ ଅଫ୍ ଫୋର୍ ସ୍କିନ୍, ତାକୁ କୁହାଯାଏ ସାର୍କୁମସିଜନ୍, ଯେଉଁଟାକି କେତେ ଗୁଡ଼ାକ ରିଲିଜିଅନ୍ରେ ଏଇ କାମ ଏଇଟା ହେଇଥାଏ, ଏଇଟାକୁ ସାର୍କୁମସିଜନ୍ ବୋଲି କୁହାଯାଏ। ତ this is about male reproductive system.